ଜଙ୍ଗଲ ବିଭାଗର ଜଙ୍ଗଲୀ ନୀତି। ନୂତନ ଗାର୍ଡ କ୍ୱାଟର ଏବେ ପରିତ୍ୟକ୍ତ। ନିଜ କ୍ୱାଟର ଛାଡ଼ି ଅନ୍ୟଙ୍କର କ୍ୱାଟର ଦଖଲ କରିଛନ୍ତି ଗାର୍ଡ। ଏପଟେ ସଫା ହେବାରେ ଲାଗିଛି ଜଙ୍ଗଲ। ବନୀକରଣ ହେଉ କି ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ତଥା ଲୋକଙ୍କ ଭିତରେ ଜଙ୍ଗଲର ଆବଶ୍ୟକତାକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟରେ ବନ ମହୋତ୍ସବ ପାଳନ କରାଯାଏ। ଆଜିକାଲି ଅନେକ ସ୍ୱେଚ୍ଛାସେବୀ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଜଙ୍ଗଲ ବୃଦ୍ଧି କରିବା ପାଇଁ ସଫଳ ଓ ପ୍ରଶଂସନୀୟ ପ୍ରୟାସ କରାଯାଉଛି। ସରକାରଙ୍କ ତରଫରୁ ମଧ୍ୟ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ତଥା ଜଙ୍ଗଲର ସୁରକ୍ଷା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ଆଜି ଦୁର୍ଭାଗ୍ୟର କଥା ଯେ ଏତେ ପ୍ରୟାସ ପରେ ମଧ୍ୟ ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଛି। ବନୀକରଣ ଓ ବନ ମହୋତ୍ସବ କେବଳ ଫଟୋ ମେସିନ୍ ପାଇଁ ବୋଲି ମନେ ହେଉଛି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ବନ ବିଭାଗର ଦୁଇ ଗୋଟି ରେଞ୍ଜ ପାଇକମାଲ ଓ ନୃସିଂହନାଥ ରହିଛି। ପାଇକମାଲ ରେଞ୍ଜ ଅନ୍ତର୍ଗତ ଟେମରି ଗାର୍ଡଙ୍କର ଅଧୀନରେ ଆସୁଥିବା ଜଙ୍ଗଲ ଅଞ୍ଚଳରୁ କ୍ରମାଗତ ଭାବରେ ଗଛ ଚାଲାଣ ହେଉଥିବା ଅଭିଯୋଗ ଆସିଛି। ଏପରିକି ଏକ ଅଭିଯୋଗ ଗତ 2 ଦିନ ତଳେ ଆସିବା ପରେ ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପାଇକମାଲ ରେଞ୍ଜର ଫରେଷ୍ଟର ଶ୍ରୀ ରଜନୀକାନ୍ତ ବଢ଼େଇଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ସୂଚନା ପାଇବା ପରେ ଶ୍ରୀ ବଢ଼େଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କଟାଯାଇଥିବା ଗଛ ଜବତ କରିବା ସହିତ ସୁଦୂର ଉତ୍ତରପ୍ରଦେଶର ତିନି ଜଣ ଓ ଜଣେ ସ୍ଥାନୀୟ ଲୋକଙ୍କ ସହିତ ଗୋଟିଏ ଗାଡ଼ି ଜବତ କରିଥିଲେ। ଆମର ସୂଚନା ମୁତାବକ ଧରାପଡ଼ିଥିବା ଉତ୍ତରପ୍ରଦେଶର ତିନି ଜଣ ଅଭିଯୁକ୍ତ କ୍ରମାଗତ ଭାବରେ ଏହି ଅଞ୍ଚଳରୁ ଗଛ କାଟି ଚାଲାଣ କରିଥିଲେ। ଅଭିଯୁକ୍ତମାନେ ଧରାପଡ଼ିଥିବା ସ୍ଥାନଟି ପିଚୁ ରାସ୍ତାରୁ ମାତ୍ର 4ରୁ 500 ମିଟର ଦୂରରେ ଓ ଟେମରି ଫରେଷ୍ଟ ଗାର୍ଡଙ୍କର କ୍ୱାର୍ଟରରୁ ମାତ୍ର 1ରୁ 1.5 କିଲୋମିଟର ଦୂରରେ। ବାସ୍ତବରେ କଥାଟି ହେଲା, ଟେମରି ଫରେଷ୍ଟ ଗାର୍ଡଙ୍କର ବାସଗୃହ ନିର୍ମାଣ ହେବା ପରଠାରୁ ବିଭାଗୀୟ ବାବୁମାନଙ୍କ ଅପାରଗତା କୁହନ୍ତୁ ବା ଅନ୍ୟ କିଛି, ଆଜି ପର୍ଯ୍ୟନ୍ତ ଉକ୍ତ ବାସଗୃହ ଖାଲି ପଡ଼ିଛି। ନବନିର୍ମିତ ଏହି ବାସଗୃହ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ବିଟ୍ରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ମନୋରଞ୍ଜନ ବାରିକ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏହି ବିଟ୍ରେ କାମ କରୁଛନ୍ତି। ହେଲେ ସେ ଏହି କ୍ୱାର୍ଟରରେ ରହିବା ବଦଳରେ ପାଇକମାଲ ରେଞ୍ଜ ଅଫିସ ନିକଟରେ ନିର୍ମିତ ସାରମସିଲ ଫରେଷ୍ଟ ଗାର୍ଡଙ୍କର କ୍ୱାର୍ଟରରେ ରହୁଛନ୍ତି। ସେ ପ୍ରାୟତଃ ଜଙ୍ଗଲକୁ ଆସନ୍ତି ନାହିଁ। ମୁକୁନ୍ଦ ବନଛୋର ନାମକ ଜଣେ ଅସ୍ଥାୟୀ ଜଗୁଆଳି ଫରେଷ୍ଟ ଗାର୍ଡଙ୍କର ଅଧିକାଂଶ କାର୍ଯ୍ୟ ଉକ୍ତ ଅଞ୍ଚଳରେ ବେସରକାରୀ ଭାବରେ ତୁଲାଇଥାନ୍ତି। ବାରମ୍ବାର ଏ ଅଞ୍ଚଳରୁ ଗଛ କଟାଯିବା ତଥା ପଶୁ ଶିକାର ଅଭିଯୋଗ ହୋଇଛି। ଗତବର୍ଷ ମଧ୍ୟ କିଭଳି ଏହା ବାହ୍ୟ ଶିକାର ଅଭିଯୁକ୍ତମାନଙ୍କୁ ଖସାଇ ଦିଆଯାଉଥିଲା, ତାହାର ଏକ ଖବର ଆମେ ମନୋରଞ୍ଜନ ବାରିକଙ୍କର ଫୋନ୍ କଲ୍ ରେକର୍ଡିଂ ସହିତ ପ୍ରସାରିତ କରିଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ଶ୍ରୀ ବାରିକ ବାବୁଙ୍କର ହାତ ବହୁତ ଲମ୍ବା। ଏତେ ବଡ଼ ଘଟଣା ଜାଣି ଜଣାପଡ଼ିବା ପରେ ମଧ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏଥିରୁ ଜଣାପଡ଼ିଲା ଯେ ବାରିକ ବାବୁ ଯାହା କଲେ ବି ସେ ବଡ଼ ବାବୁମାନଙ୍କର ଗେହ୍ଲା ପୁଅ ହୋଇଥିବାରୁ ତାଙ୍କର ସବୁ ଭୁଲ ମାଫ। ଲୋକ କହୁଛନ୍ତି ଯେ ଗତ 2 ଦିନ ତଳେ ଧରାପଡ଼ିଥିବା ଅଭିଯୁକ୍ତମାନଙ୍କ ବାବଦରେ ଫରେଷ୍ଟରଙ୍କୁ ସୂଚନା ପ୍ରଦାନ କରାଗଲା ବେଳେ ଅଭିଯୁକ୍ତମାନଙ୍କୁ ଧରାଯିବା ସହିତ କାଠ ଜବତ ହୋଇପାରିଲା ନାହିଁ, ନଚେତ୍ ଏହା ମଧ୍ୟ ପାରି ହୋଇଥାନ୍ତା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।